ମୋ ନିଜ ଗାଁ ବେଲପାଳ ପଞ୍ଚାୟତର ବୁଥ୍ ନମ୍ବର 10ରେ ମୋ ନିଜ ବୁଥରେ ମୁଁ ମତଦାନ ଦେଲି। ଅତି ଶୃଙ୍ଖଳାର ସହିତ ଏଠି ମତଦାନ ଚାଲିଛି ମହାକାଳୀ ହାଇସ୍କୁଲ ବେଲପାଳ ପରିସରରେ। ଏଠି ଭୋଟରଙ୍କ ଭିତରେ ବହୁତ ଉତ୍ସାହ ଅଛି, ବିଶେଷ କରି ମାଆମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଉତ୍ସାହ ଅଛି। ଏ ସମସ୍ତେ ସକାଳୁ ସକାଳୁ ପ୍ରସ୍ତୁତ ହେଇକି ଆସିକି ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଏଠି ଲମ୍ବା ଲାଇନରେ ଅତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି। ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି ତାଙ୍କର ଆରେଞ୍ଜମେଣ୍ଟ ପାଇଁ। ଅତି ସୁନ୍ଦର ଏବଂ ଶୃଙ୍ଖଳିତ ଆରେଞ୍ଜମେଣ୍ଟରେ ଆମ ଗାଁରେ ଭୋଟ ଚାଲିଛି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯୁବକମାନଙ୍କର ଗୋଟେ ବଡ଼ ଭୂମିକା ଅଛି। ଆମ ଇଲେକ୍ଟ୍ରାଲ ରୋଲର ପାଖାପାଖି 42% ହେଉଛନ୍ତି ଯୁବକ। ତେଣୁ ଯୁବକମାନେ ଯଦି ଗଣତନ୍ତ୍ର ପ୍ରତି ଆକର୍ଷିତ ହେବେ, ଗଣତନ୍ତ୍ର ଅଧିକ ସୁଦୃଢ଼ ହେବ। ତ ମୁଁ ଯୁବକମାନଙ୍କୁ ଏତିକି କଥା କହିବି, ସେମାନେ ତାଙ୍କର ମତଦାନ କରନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଦେଖି ନିଜର ମତଦାନ ଦିଅନ୍ତୁ। ଯିଏ ଏ ପଞ୍ଚାୟତ ରାଜ ବ୍ୟବସ୍ଥାରେ, ବିଶେଷ କରି ଆପଣ ଦେଖିବେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୁବକମାନେ ଅଧିକ ଭାବରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଯୁବକମାନେ ଆଗେଇ ଆସିଲେ ଆମ ଗଣତନ୍ତ୍ର ସୁଦୃଢ଼ ହେବ। ତେଣୁ ପଞ୍ଚାୟତ ହେଉଛି ଗୋଟେ ମିନି ସେକ୍ରେଟେରିଏଟ୍। ସରକାରଙ୍କର ଯେକୌଣସି ଯୋଜନା ଗ୍ରାମ ପଞ୍ଚାୟତ ଜରିଆରେ ଯେହେତୁ ଗରିବ ଲୋକ ପାଖରେ ପହଞ୍ଚୁଛି, ଯୋଗ୍ୟ ଲୋକ ଯଦି ପଞ୍ଚାୟତକୁ ନିର୍ବାଚିତ ହେଇ ନ ଆସିବେ, ତଳ ସ୍ତରରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ତେଣୁ ନିବେଦନ କରିବି ଯୁବକମାନଙ୍କୁ, ଅର୍ଥ, ମଦ ଏବଂ କୌଣସି ପ୍ରଭାବରେ ପ୍ରଭାବିତ ନ ହୋଇ ନିରପେକ୍ଷ ଏବଂ ନିର୍ଭୀକ ଭାବରେ ସେମାନେ ମତଦାନ କରନ୍ତୁ। ଉପଯୁକ୍ତ ପ୍ରାର୍ଥୀ ଦେଖି, ଯୋଗ୍ୟ ପ୍ରାର୍ଥୀ ଦେଖି ସେମାନଙ୍କର ମତ ସାବ୍ୟସ୍ତ କରନ୍ତୁ।
କେତେ ପ୍ରତିଶତ ମତଦାନ ହେବ ବୋଲି ଆପଣଙ୍କ ଆଶା?
ମୁଁ ଆଶା କରୁଛି 75ରୁ 80% ମତଦାନ ରାଜନଗର ପଟ୍ଟାମୁଣ୍ଡାଇ ବ୍ଲକରେ ହେବ ବୋଲି।